ସିନିୟର ଲିଡର କାହିଁକି ଯିବେ ଆଗକୁ ଯେ? ଯେ ସବୁ ସେ ସବୁ କ୍ୟାବିନେଟ୍ ପାଇବା ମନ୍ତ୍ରୀ ଅଛନ୍ତି, ସେ କାହିଁ ଆଗକୁ ଯିବେ? ସିଏ ଏସିରେ ରହିକି ଡ୍ରାମା ଦେଖିବେ ନା ଆଉ। ଗଣ୍ଡଗୋଳ ସରିଲା ପରେ ସିଏ ଗର୍ଜିବା ଆରମ୍ଭ କରିବେ। ଗଣ୍ଡଗୋଳକୁ କାହିଁକି ଯିବେ ସିଏ? ତାଙ୍କୁ ପୋଲିସ ପ୍ରୋଟେକ୍ସନ କରୁଛି, ସେ ପୋଲିସ ଉପରକୁ ହାତ ଉଠେଇବେ ନା? ଏଇଟା କି କଥା କହ? ତମେ ହାତ ଉଠେଇବ, ମାଡ଼ ଖାଇବ, କେସ୍ ଖାଇବ, ହଁ, ବେଲ୍ ଫେଲ୍ ନ ମିଳୁ, ସେ ପରେ ତମେ ତମ ଘର ଜମି ବିକିକି ତମେ ବେଲ୍ କରିବେ। ଖାଲିରେ ତମେ ପାର୍ଟିରେ ଆସିକି କର୍ମୀ ହବ ଆଉ କିଛି ସାକ୍ରିଫାଇସ୍ ଦରକାର ନା ଆଉ। ହଁ, ତ୍ୟାଗ, ସେ ତ୍ୟାଗ ତମର ଆମେ ଦେଖିବୁ, ତାପରେ ଯାଇକି ତମକୁ ଜାଣି ମାନେ ହଁ, ତମକୁ ତାପରେ ଭାବିବୁ ତମେ ଜଣେ ବଡ଼ ଲିଡର ହେଇପାରିବ କି କ'ଣ କରିପାରିବ। ବେଶୀ ଗଣ୍ଡଗୋଳ ଯିଏ କରିବ ସିଏ ଟିକଟ ପାଇବ। ସକାଳୁ ପୁରୁ ହଜାରେ ଫୋନ, ଇଏ ତ ରାଲିକୁ ଯିବ, ମୋତେ ଫୋନ କରିବେ। ହଁ, ହ୍ୟାଲୋ, ହଁ, କ'ଣ ହେଲା? ଆଉ ତମେ ରାଲିକୁ ଯାଉନ? ଏଟା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବା ଯୁବ ମୋର୍ଚ୍ଚା। ଆଉ କ'ଣ କହିଲ? ଲିଡର କହୁଛନ୍ତି ଟେକା ପଥର ନେବାକୁ। ହଁ, ନିଅ, କ'ଣ ହେଲା? ଶାନ୍ତିପୂର୍ଣ୍ଣ ଖାଲି ବ୍ୟାନରରେ ଶାନ୍ତିପୂର୍ଣ୍ଣ ନା ଆଉ ତମେ ଆଉ ତା ବୋଲିକି ଆନ୍ଦୋଳନଟା ଆଉ ଶାନ୍ତିପୂର୍ଣ୍ଣ ହବ ନା? ଖାଲି ବ୍ୟାନରରେ ଲେଖାଯିବ। ହଁ, ଟେକା ପଥର, ବୋଲ୍ଡର, ଗେଟି, ଚିପ୍ସ, ହଁ, ଅଣ୍ଡା ଫଣ୍ଡା ସବୁ ଧରିକି ଯିବ। ହଁ, ପିଇବା ସୁବିଧା ସବୁ ଅଛି ଏଠି, ନ ପିଇଲେ ବଳ ଆସିବନି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ନେତା ଡାକରା ଦେଇଛନ୍ତି, ତମେ ଯିବ ଆଉ। ହଁ, ତମେ ଯାଇକିରି ଫାଷ୍ଟ ଟିକେ ବିକ୍ଷୋଭ ଫିକ୍ଷୋଭ କ'ଣ ସବୁ କରିବ, ବୁଝିଲ ନା? ତାପରେ ପୁଲିସ ଉପରକୁ ଟିକେ ଆକ୍ରମଣ କରିଦେବ, ଦେଖିକି ଦି ଚାରି ଜଣଙ୍କୁ ପିଟି ପୁଟା ଦେବ। ଆଉ ତାପରେ ଆଉ ଖାଲିରେ କ'ଣ ଶୁଣ, ଖାଲିରେ ତମକୁ 500 ଟଙ୍କା ଦିଆ ହଉନି। ଟଙ୍କା 500ର କରାମତ ଦେଖେଇକି ଆସିବ ନା ଆଉ। ଖାଲି 500 ମାଳିଆକୁ। ହଁ, ଢକଲମ ଅଛି, ପିଆ ପିଇ ଅଛି, ଖିଆ ଅଛି, ଆଉ ସେଇରକମ ମାଳିଆକୁ ନା? ହଁ, ହ୍ୟାଲୋ, ଏ ତମେ ଅଧିକା କଥା କାହିଁକି କଥାବାର୍ତ୍ତା କରୁଛ? ସେ ଗାନ୍ଧୀ କୁଆଡ଼ୁ କେବେଠୁ ମଲେଣି ସେ, ଖାଲି ତାଙ୍କ ନାଁଟା ନେବା କଥା ନା ଆଉ। ମହାତ୍ମା ଗାନ୍ଧୀଙ୍କୁ ମାନିକୁ ଆମେ ଅହିଂସାପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛୁ, କିନ୍ତୁ ପଥର ବୋଲ୍ଡର ସେସବୁ ନେଇକି ଯିବାକୁ ପଡ଼ିବ ତମକୁ ସବୁ। ସେଠି କିଛି ମିଳିବନି, ସିଏ ରାସ୍ତା ପୁରା ଚକାଚକ, ସେଠି ପଥର ବୋଲ୍ଡର କ'ଣ ଗେଟି ଟିକେଟେ ପାଇବନି ତମେ। ସବୁ ଗାଁରୁ ଧରିକି ଯିବ ନା ଆଉ। ହଁ, ପଥର ଫଥର ଗୁଡ଼ା ସବୁ ଛାଟିବ, ଇଏ କରିବ, ନହେଲେ ତମେ ଆନ୍ଦୋଳନ କରୁଛ ବୋଲି ଜାଣିବ କେମିତି? ପ୍ରଥମେ ବାରିକେଡ଼ ଭାଙ୍ଗିକିରି ଭିତରକୁ ପଶିବ। ହଁ, ଆରେ ଶୁଣ, ବାରିକେଡ଼ ଭାଙ୍ଗିକି ଭିତରକୁ ପଶିଲେ ତମ ଦାବିଟା ଶୀଘ୍ର ପୂରଣ ହବ, ନହେଲେ ହବନି, କେହି ଶୁଣିବେନି। ପ୍ରଥମେ ବାରିକେଡ଼ ଭାଙ୍ଗିକି ଭିତରେ ପଶିବ, ଧସ୍ତାଧସ୍ତି କରିବ, ପିଟାମରା କରିବ, ତମେ ଖାଇବ। ଆଉ ଖାଲିରେ କ'ଣ 500? ଆଉ ପୋଲିସ କେସ୍ ସେଟା କଥା ଆଉ ଆମେ କେମିତି କହିବୁ? କେସ୍ଟା ହେଲେ ଦୌଡ଼ା ଦୌଡ଼ି କରିବ ଆଉ ବେଲ୍ ଦାୟିତ୍ୱ ତମର। ହଁ, ସିନିୟର ଲିଡର କାହିଁକି ଯିବେ ଆଗକୁ ଯେ? ଯେ ସବୁ ସେ ସବୁ କ୍ୟାବିନେଟ୍ ପାଇବା ମନ୍ତ୍ରୀ ଅଛନ୍ତି, ସେ କାହିଁ ଆଗକୁ ଯିବେ? ସିଏ ଏସିରେ ରହିକି ଡ୍ରାମା ଦେଖିବେ ନା ଆଉ। ଗଣ୍ଡଗୋଳ ସରିଲା ପରେ ସିଏ ଗର୍ଜିବା ଆରମ୍ଭ କରିବେ। ଗଣ୍ଡଗୋଳକୁ କାହିଁକି ଯିବେ ସିଏ? ତାଙ୍କୁ ପୋଲିସ ପ୍ରୋଟେକ୍ସନ କରୁଛି, ସେ ପୋଲିସ ଉପରକୁ ହାତ ଉଠେଇବେ ନା? ଏଇଟା କି କଥା କହ? ତମେ ହାତ ଉଠେଇବ, ମାଡ଼ ଖାଇବ, କେସ୍ ଖାଇବ, ହଁ, ବେଲ୍ ଫେଲ୍ ନ ମିଳୁ, ସେ ପରେ ତମେ ତମ ଘର ଜମି ବିକିକି ତମେ ବେଲ୍ କରିବେ। ଖାଲିରେ ତମେ ପାର୍ଟିରେ ଆସିକି କର୍ମୀ ହବ ଆଉ କିଛି ସାକ୍ରିଫାଇସ୍ ଦରକାର ନା ଆଉ। ହଁ, ତ୍ୟାଗ, ସେ ତ୍ୟାଗ ତମର ଆମେ ଦେଖିବୁ, ତାପରେ ଯାଇକି ତମକୁ ଜାଣି ମାନେ ହଁ, ତମକୁ ତାପରେ ଭାବିବୁ ତମେ ଜଣେ ବଡ଼ ଲିଡର ହେଇପାରିବ କି କ'ଣ କରିପାରିବ। ବେଶୀ ଗଣ୍ଡଗୋଳ ଯିଏ କରିବ ସିଏ ଟିକଟ ପାଇବ। ହଁ, ଏ ଠିକ କଥା। ଆଉ ତମେ ରଖ, ବହୁତ ଗପୁଛ। ଏ ସେ ମୋତେ ସେ ଇଏ ବାବୁ ଫୋନ୍ କଲେଣି, ଏ ସେ ଉପରୁ ଫୋନ୍ ଆଇଲାଣି। ରଖ ରଖ ରଖ, ବହୁତ କହୁଛ।